ଫିଲିପାଇନ୍ସକୁ ଛାଡୁନି ବାତ୍ୟା ବିପଦ। ଟାଇଫୁନ କାଲାମେଗି 200 ଲୋକଙ୍କର ଜୀବନ ନେବା ପରେ ଏବେ ଆସୁଛି ସୁପର ଟାଇଫୁନ ଫୁଙ୍ଗ ଓଙ୍ଗ। ବାତ୍ୟାକୁ ନେଇ ଫିଲିପାଇନ୍ସର କାଟାଣ୍ଡୁନେସରେ ସତର୍କତା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଲକ୍ଷାଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସୁପର ଟାଇଫୁନ ଫୁଙ୍ଗ ଓଙ୍ଗ ଯୋଗୁଁ ପ୍ରବଳ ପବନ ବହିବା ସହିତ ପ୍ରବଳ ବର୍ଷା ହେବ ବୋଲି ସତର୍କ କରାଇଛି ପାଣିପାଗ ବିଭାଗ ପାଗାସା। ସୁପର ଟାଇଫୁନ ଫୁଙ୍ଗ ଓଙ୍ଗକୁ ସ୍ଥାନୀୟ ଭାଷାରେ କୁହାଯାଉଛି ଉଆନ୍। ଆଜି ଫିଲିପାଇନ୍ସର ପୂର୍ବ ଉପକୂଳରେ ସର୍ବାଧିକ 205 କିଲୋମିଟର ବେଗରେ ପବନ ପ୍ରବାହିତ ହୋଇଥିବା ବେଳେ ଝଟକା ପବନର ଗତି 250 କିଲୋମିଟର ରହିଛି। ପ୍ରଭାବରେ କାଟାଣ୍ଡୁନେସରେ ପ୍ରବଳ ବର୍ଷା ଏବଂ ପବନ ଜାରି ରହିଛି। ସେହିପରି ଅରୋରାର ଉତ୍ତରାଞ୍ଚଳର ଇସାବେଲାରେ ବି ଏହାର ପ୍ରଭାବ ପଡ଼ିଛି। ଗତ ସପ୍ତାହରେ ପ୍ରଳୟଙ୍କାରୀ କାଲାମେଗି ଯୋଗୁଁ ଦେଶରେ ବିପୁଳ କ୍ଷୟକ୍ଷତି ଘଟିବା ସହିତ 200ରୁ ଅଧିକ ଲୋକଙ୍କର ପ୍ରାଣହାନି ଘଟିଥିଲା। ଦକ୍ଷିଣ ଲୁଜାନ, କାଟାଣ୍ଡୁନେସ୍, କାମାରିନେସ୍ ନର୍ଥ, କାମାରିନେସ୍ ସୁର ଆଦି ଅଞ୍ଚଳରେ ସିଗ୍ନାଲ ନମ୍ବର 5 ଜାରି କରାଯାଇଛି। ପ୍ରଭାବିତ ହେବାକୁ ଥିବା ଅଞ୍ଚଳରୁ ପ୍ରାୟ 1 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି।